ये पूरा घटनार जे मास्टरमाइंड थिला शंकर पृष्टि वर्तमान क्राइम ब्रांच पंजारे उत्तराखंड ताकू गिरफ्त करा जाइछि एवं ये शंकर पृष्टि ही कहबो ये पूरा केलेंकारी रे आउ किए किए शामिल, केते पर्यंत यार चेर लंबिछि सौम्यजित?
ନିଶ୍ଚିତ ରୂପେ ସୁପ୍ରିୟା, ଯେଉଁ ସମୟରେ ଏ ଘଟଣା ବା ଏ ଅନିୟମିତତା, ଏ କେଳେଙ୍କାରୀ ସାମ୍ନାକୁ ଆସିଲା, ସେତେବେଳେ ଗୋଟିଏ ନାଁ ସବୁଠାରୁ ଅଧିକା ଚର୍ଚ୍ଚାରେ ରହିଥିଲା, ଶଙ୍କର ପୃଷ୍ଟି, ଯାହାକୁ କି ଏଏସ୍ଆଇ ପରୀକ୍ଷା କେଳେଙ୍କାରୀର ମାଷ୍ଟର ମାଇଣ୍ଡର ଆଖ୍ୟା ଦେଇଥିଲା କ୍ରାଇମବ୍ରାଞ୍ଚ ଏବଂ ସେ ହିଁ ଏଭଳି ବଡ଼ ଧରଣର ସିଣ୍ଡିକେଟ୍ କରି ପିଲାମାନଙ୍କଠାରୁ ଟଙ୍କା ନେଇ ସେମାନଙ୍କୁ ଏଏସ୍ଆଇ ପରୀକ୍ଷାରେ ନିଯୁକ୍ତି ଦେବା ପାଇଁ କଥା ଦେଇଥିଲା ଏବଂ ସେମାନଙ୍କୁ ଦୁଇଟି ମଡ୍ୟୁଲ୍ ମାଧ୍ୟମରେ, ଗୋଟିଏ ଆନ୍ଧ୍ରପ୍ରଦେଶ ମଡ୍ୟୁଲ୍ କଥା କହିବା ଏବଂ ସେଇ ମଡ୍ୟୁଲ୍ ମାଧ୍ୟମରେ ହିଁ ପିଲାମାନଙ୍କୁ ବାହାରକୁ ନେଇ, ଓଡ଼ିଶା ବାହାରକୁ ନେଇ ସେମାନଙ୍କୁ ପ୍ରଶ୍ନପତ୍ର ଦେଇଥାନ୍ତା ଏବଂ ତା ବଦଳରେ ମୋଟା ଅଙ୍କର ଟଙ୍କା ରୋଜଗାର କରିଥାନ୍ତା। ଏକ ବଡ଼ ଧରଣର ସିଣ୍ଡିକେଟ୍ ଇଏ ଚାଲିଥିଲା ଏଇ ଯେଉଁ ଏଏସ୍ଆଇ କେଳେଙ୍କାରୀ ବା ଏଏସ୍ଆଇ ପରୀକ୍ଷାକୁ ନେଇ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆନ୍ଧ୍ରପ୍ରଦେଶ ଯିବା ସମୟରେ ପିଲାମାନଙ୍କୁ କ୍ରାଇମବ୍ରାଞ୍ଚ ଧରିଥିଲା ଏବଂ ତାଙ୍କୁ ପିଲାମାନଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ କରାଯିବା ପରେ ଯେତେବେଳେ ତଦନ୍ତ ଅଧିକା ଆଗକୁ ବଢ଼ିଥିଲା, ସେ ସମୟରେ ଏ ପୁରା କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଥିଲା। କେଉଁଭଳି ଭାବରେ ଟଙ୍କା ନେଇ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରଲୋଭନ ଦେଖାଯାଉଥିଲା ଏବଂ ଅଗ୍ରିମ ବାବଦକୁ 10 ଲକ୍ଷ ଟଙ୍କା ମଧ୍ୟ ନିଆଯାଉଥିଲା ଏବଂ ପ୍ରତି ସିଟ୍ ପିଛା 25 ଲକ୍ଷ ଟଙ୍କା ନିଆଯାଉଥିବା ଖବର ସାମ୍ନାକୁ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ଖିଅକୁ ଯୋଡ଼ିଥିଲା ଏବଂ ଏହି ମାମଲାରେ ପିଲାମାନଙ୍କୁ ଗିରଫ କରିବା ସହିତ ଯେଉଁମାନେ ଦଲାଲ ରହିଥିଲେ, ପାଖାପାଖି 12 ଦଲାଲ ମଧ୍ୟ ରହିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବଂ ଯେଉଁମାନଙ୍କୁ ଗିରଫ କରାଯାଉଥିଲା ସେମାନଙ୍କୁ ୱାନ୍ ଟୁ ୱାନ୍ ଜେରା କରାଯାଉଥିଲା, ଝାଳବୁହା ଜେରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସୁଥିଲା ଏବଂ ସବୁ ନାଁ ଯେତେବେଳେ ସାମ୍ନାକୁ ଧୀରେ ଧୀରେ ଆସିବାକୁ ଲାଗିଲା, କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ଉ କଲା। ଦଶପଲ୍ଲା କଥା କହିବା ବା ଅନ୍ୟାନ୍ୟ ସ୍ଥାନ କଥା କହିବା, ସବୁ ଜାଗାରୁ ପିଲାମାନଙ୍କୁ ପଚରାଉଚରା କରିସାରିବା ପରେ ଚଢ଼ଉ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ଦଲାଲମାନେ ମଧ୍ୟ ଗୋଟିଏ ପରେ ଗୋଟିଏ ଦଲାଲ ଗିରଫ ହେବାରେ ଲାଗିଥିଲେ। ଏବଂ ସେ ଦଲାଲମାନଙ୍କୁ ଯେତେବେଳେ ଇଣ୍ଟରୋଗେଟ୍ କରାଗଲା, ଅଧିକା ପଚରାଉଚରା କରାଗଲା, ସେମାନଙ୍କ ପାଖରୁ ଗୋଟିଏ ନାଁ ସାମ୍ନାକୁ ଆସିଥିଲା ଯେ ଶଙ୍କର ପୃଷ୍ଟି ହିଁ ଏ ପୁରା ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ ବା ଏ ଯେଉଁ କେଳେଙ୍କାରୀ ରହିଛି ତାର ମାଷ୍ଟର ମାଇଣ୍ଡ। ତେଣୁ ତାକୁ ଧରିବା ପାଇଁ ଦୀର୍ଘ ଦିନ ଧରି ଉଦ୍ୟମ କରୁଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ ଏପର୍ଯ୍ୟନ୍ତ ଶଙ୍କର ପୃଷ୍ଟି ଧରାପଡ଼ିନଥିଲା। ତାର କ୍ଲୋଜ୍ ଆସୋସିଏଟ୍ ମୁନା ମହାନ୍ତି ଯଦିବା ଧରାପଡ଼ିଥିଲା, କିନ୍ତୁ ଶଙ୍କର ପୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଫେରାର ହୋଇଯାଇଥିଲା। ତେଣୁ ତାକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା ଏବଂ ଚଢ଼ଉ କରିବା ସହ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା ଶଙ୍କର ପୃଷ୍ଟିକୁ ଧରିବା ପାଇଁ। ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଉତ୍ତରାଖଣ୍ଡରେ ଲୁଚି ରହିଛି ଏ ଶଙ୍କର ପୃଷ୍ଟି। ତେଣୁ ତାକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଉତ୍ତରାଖଣ୍ଡ ଅଭିମୁଖେ ଗସ୍ତ କରିଥିଲା ଏବଂ ଉତ୍ତରାଖଣ୍ଡରେ ଡେରା ପକାଇ ରହିଥିଲା। ଏବଂ ଯେଉଁ ସମୟରେ ଉତ୍ତରାଖଣ୍ଡରୁ ଦୁବାଇ ଅଭିମୁଖେ ଫେରାର ହେବା ପାଇଁ ଉଦ୍ୟମ କରିଥିଲା ଶଙ୍କର ପୃଷ୍ଟି, ସେଇଠାରେ ହିଁ ତାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛି ତାକୁ ମାଡ଼ି ବସିଛନ୍ତି ଏବଂ ଏ ପୁରା କେଳେଙ୍କାରୀର ସେ ମାଷ୍ଟର ମାଇଣ୍ଡକୁ ଧରିବାରେ ବର୍ତ୍ତମାନ ସମୟରେ ସକ୍ଷମ ହୋଇଛନ୍ତି। ଯଦିବା ଯେଉଁ ପିଲାମାନେ ଏଥିରେ ଗିରଫ ହୋଇଥିଲେ ସେମାନଙ୍କୁ ଜାମିନ ମିଳିସାରିଛି, ସେମାନେ ଜାମିନରେ ବାହାରକୁ ଆସିସାରିଛନ୍ତି, କିନ୍ତୁ ୟାର ଖିଅ ଖୋଜିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରାଣପଣେ ଉଦ୍ୟମ କରାଯାଇଥିଲା। ଏବଂ ସବୁ ଦିଗକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରିଥିଲେ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାତରେ ଲାଗିଥିଲା, ଅନେକ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିଥିଲା ଯାହାକି ଏ ପୁରା କେଳେଙ୍କାରୀର ପର୍ଦ୍ଦାଫାଶ କରିଥିଲା। ଏବଂ ସବୁ କେଳେଙ୍କାରୀ ପଛର ଯେଉଁ ମୁଖ୍ୟ ନାୟକ ରହିଥିଲା ଶଙ୍କର ପୃଷ୍ଟି, ତାକୁ କେଉଁଭଳି ଭାବରେ ଧରାଯିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରି ତାକୁ ଭିନ୍ନ ଭିନ୍ନ ସ୍ଥାନରେ ଖୋଜାଯାଉଥିଲା। କାରଣ ବିଭିନ୍ନ ଲୋକ ବିଭିନ୍ନ ସ୍ଥାନରୁ ଏ କେଳେଙ୍କାରୀରେ ଗିରଫ ହୋଇଛନ୍ତି, ବିଭିନ୍ନ ଦଲାଲ ଭିନ୍ନ ଭିନ୍ନ ସ୍ଥାନରୁ ଗିରଫ ହୋଇଛନ୍ତି, କିନ୍ତୁ ଶଙ୍କର ପୃଷ୍ଟି ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଅଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା କ୍ରାଇମବ୍ରାଞ୍ଚକୁ ମିଳିପାରୁନଥିଲା, ଯେଉଁ କାରଣରୁ ହିଁ ସେମାନେ ତା ପାଇଁ ଲୁକ୍ଆଉଟ୍ ସର୍କୁଲାର ନୋଟିସ୍ ଜାରି କରିଥିଲେ। ଏବଂ ସେଇ ନୋଟିସ୍ ଆଧାରରେ ଆମେ କହିପାରିବା ଏକ ବଡ଼ ସକ୍ସେସ୍ ମିଳିଛି ବା ସଫଳତା ମିଳିଛି କ୍ରାଇମବ୍ରାଞ୍ଚକୁ ଏବଂ ସେମାନେ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଶଙ୍କର ପୃଷ୍ଟିକୁ ତାକୁ ଧରିବାରେ ସକ୍ଷମ ହୋଇଛନ୍ତି। ଯେଉଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ରହିଛି ତାର ଅଧୀନରେ ହିଁ ଏ ଏଏସ୍ଆଇ ପରୀକ୍ଷା ରହିଥିଲା ଏବଂ ସେ ପରବର୍ତ୍ତୀ ସମୟରେ ଏକୁ ଆଇଟିଆଇ ଲିମିଟେଡ୍ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଆଉ ଏକ କମ୍ପାନୀକୁ ହ୍ୟାଣ୍ଡ ଓଭର କରିଥିଲା ଏ ପରୀକ୍ଷାକୁ କଣ୍ଡକ୍ଟ କରିବା ପାଇଁ। ଏବଂ ସେ ଯେଉଁ ସଂସ୍ଥାକୁ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ସେ ସଂସ୍ଥା ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡକୁ ଏ ପରୀକ୍ଷା କରିବା ପାଇଁ କଣ୍ଡକ୍ଟ କରିବା ପାଇଁ ଦେଇଥିଲା। ଏବଂ ଯାହା କୁହାଯାଉଛି ଯେ ଶଙ୍କର ପୃଷ୍ଟି ହିଁ ରହିଥିଲା ଏଇ ଯେଉଁ ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡର ମାଲିକ, ସିଏ ହିଁ ଏ ପରୀକ୍ଷାକୁ କଣ୍ଡକ୍ଟ କରିଥାନ୍ତା। କିନ୍ତୁ ଯେଉଁ ଆଶାୟୀମାନେ ରହିଥିଲେ ସିଧାସଳଖ ଯେହେତୁ ଏମାନେ ପରୀକ୍ଷା କଣ୍ଡକ୍ଟ କରିବେ, ଏକ ବଡ଼ ସିଣ୍ଡିକେଟ୍ ଏମାନେ ତିଆରି କରିଥିଲେ ଏବଂ କେଉଁଭଳି ଭାବରେ ନିର୍ଦ୍ଦିଷ୍ଟ କିଛି ପିଲାଙ୍କଠାରୁ ବଡ଼ ଆମାଉଣ୍ଟର ବା ବଡ଼ ଧରଣର ଟଙ୍କା ବା।
ବା 25 ଲକ୍ଷ କୁହାଯାଉଥିଲା, 25 ଲକ୍ଷ ଟଙ୍କା ନେଇଥାନ୍ତେ, ସେମାନଙ୍କୁ ବସ୍ରେ ବସେଇ ବାହାରକୁ ନେଇଥାନ୍ତେ, ବାହାରେ ବା ଆନ୍ଧ୍ରପ୍ରଦେଶ କଥା କହିବା, ବିଜୟନଗରମ କଥା କହିବା, ସେଠିକୁ ନେଇଥାନ୍ତେ, ସେଠି ତାଙ୍କୁ ପ୍ରଶ୍ନପତ୍ର ଦେଇଥାନ୍ତେ କିମ୍ବା ଉତ୍ତର ଦେଇଥାନ୍ତେ, ଯାହା ବି ଦେଇଥାନ୍ତେ ଏବଂ କେଳେଙ୍କାରୀ କରିଥାନ୍ତେ। ପ୍ରତି ପିଲାଙ୍କ ପିଛା 25 ଲକ୍ଷ ଟଙ୍କା ନେଇଥାନ୍ତେ, ଅଗ୍ରିମ ବାବଦରେ ମଧ୍ୟ 10 ଲକ୍ଷ ଟଙ୍କା କ୍ୟାସ୍ ନେଇସାରିଥିଲେ ଏବଂ ସେଠୁ ସେମାନଙ୍କୁ ପ୍ରଶ୍ନପତ୍ର ବା ଉତ୍ତର ଦେବା ପରେ
ପରୀକ୍ଷାର୍ଥୀଙ୍କ ଜରିଆରେ ଅଗ୍ରିମ ବାବଦରେ ମଧ୍ୟ କୋଟି କୋଟି ଟଙ୍କା ଶଙ୍କର ପୃଷ୍ଟି ପାଖକୁ ଯାଇଥିବା ମୁନା ମହାନ୍ତି ଜରିଆରେ କ୍ରାଇମବ୍ରାଞ୍ଚ ବି ପୂର୍ବରୁ ତଥ୍ୟ ଦେଇଛି ଏବଂ ଏ ଶଙ୍କର ପୃଷ୍ଟି ଗିରଫ ହେବା ଏ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ସଫଳତା।